ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା। ମନମୋହନଙ୍କ ଟିମ୍ରେ ସ୍ଥାନ ପାଇଲେ 10 ଉପସଭାପତି। ବିରଞ୍ଚି ତ୍ରିପାଠୀ, ଶାରଦା ଶତପଥୀଙ୍କ ସମେତ 4 ଜଣଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ। ତାଲିକାରେ 10 ସମ୍ପାଦକଙ୍କ ନାଁ। ଅନେକ ନୂଆ ମୁହଁକୁ ମିଳିଲା ସୁଯୋଗ। ଗଞ୍ଜାମ ସାନଖେମୁଣ୍ଡିରେ ଜମି ବିବାଦରୁ ମହାଭାରତ। ହନୁମାନ ବାଟିକାକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ, ଗଣ୍ଡଗୋଳ। ଉଡ଼ିଲା ଇଟା ପଥର, ବୁଲିଲା ଠେଙ୍ଗା ବାଡ଼ି। ଘଟଣାସ୍ଥଳରେ ବିଏନ୍ଏସ୍ ଧାରା 163 ଜାରି। ପୁଲିସର ଫ୍ଲାଗ ମାର୍ଚ୍ଚ, ପୁରା ଅଞ୍ଚଳ ସିଲ୍। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ବ୍ରହ୍ମପୁର ଜିଲ୍ଲା ଦୋରାଜଜ କୋର୍ଟରେ ପୁଣି ଜାମିନ ଆବେଦନ କଲେ 113 ଅଭିଯୁକ୍ତ। ଆସନ୍ତା 23 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। କ୍ରାଇମବ୍ରାଞ୍ଚକୁ କେସ୍ ଡାଏରୀ ଦାଖଲ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଡିଜିପି କହିଲେ, ଖୁବ୍ ଶୀଘ୍ର ଗିରଫ ହେବେ ସବୁ ଅଭିଯୁକ୍ତ। ଯୁବପିଢ଼ିକୁ ଘାରିଛି ଡନ୍ ହେବାର ନିଶା। ହାତରେ ବନ୍ଧୁକ ଧରି ରିଲ୍ସ କରୁଥିଲେ ଜୟପୁରର 5 ଜଣିଆ ଗ୍ୟାଙ୍ଗ। ପୋଲିସକୁ ଦେଉଥିଲେ ଚ୍ୟାଲେଞ୍ଜ। ଡନ୍ କହି ସୃଷ୍ଟି କରୁଥିଲେ ଭୟର ବାତାବରଣ। ମାଷ୍ଟରମାଇଣ୍ଡ ନାଁରେ ରହିଛି 20ଟି ମାମଲା ଓ ଜାମିନବିହୀନ ଗିରଫ ପରୱାନା। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ଆକଳନ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ସେପଟେ ଦେଶରୁ ବିଦାୟ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସମଗ୍ର ଭାରତରୁ ଅପସାରଣ ହେଲା। କଟକ ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀ ଫେରାର ଘଟଣା। ଘଟଣାକୁ ବିତିଗଲାଣି 12 ଦିନ, ତଥାପି ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଟେର୍ ପାଇପାରୁନି ପୁଲିସ। ଏନ୍ବିଡବ୍ଲ୍ୟୁ ଜାରି ପାଇଁ ପୁଲିସର ଯୋଜନା। ଡିଜିପି କହିଲେ, ତନାଘନା ଚାଲିଛି, ଖୁବ୍ ଶୀଘ୍ର ଧରାପଡ଼ିବେ ଅପରାଧୀ। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ନାମାଙ୍କନ ପୂର୍ବରୁ ଶକ୍ତି ପ୍ରଦର୍ଶନ କଲା ବିଜେପି। ଜୟ ଢୋଲକିଆଙ୍କ ପାଇଁ ପ୍ରଚାରର ବିଗୁଲ ଫୁଙ୍କିଲେ ମୁଖ୍ୟମନ୍ତ୍ରୀ। ଲମ୍ବୋଧର ନିହାଲଙ୍କ ଦଳରେ ମିଶାଇ ବିଜେଡିକୁ ଦେଲେ ଝଟକା। ଏପଟେ ଶାସକ ଦଳକୁ ମାତ୍ ଦେବାକୁ ଘର ଘର ବୁଲି ପ୍ରଚାର କରୁଛନ୍ତି ଘାସିରାମ। ମଇଦାନକୁ ଓହ୍ଲାଇବାକୁ ବିଜେଡିର ସଜବାଜ। ଧରାପଡ଼ିଲା ମନ୍ଦିର ଲୁଟେରା ପରିବାର। ଦୀର୍ଘ ବର୍ଷ ହେଲା ପରିବାରର ସବୁ ସଦସ୍ୟ ଥିଲେ ଚୋରିରେ ଲିପ୍ତ। ଜଗତସିଂହପୁର ଚଢ଼େଇ ଗାଁରେ ଚଢ଼ଉ କରି ଧରିଲା ପୁଲିସ। 50ରୁ ଅଧିକ ମନ୍ଦିରରେ ବୁଲାଇଥିଲେ କଳାକନା। ଜବତ ହେଲା 12 ଲକ୍ଷ ଟଙ୍କାର ଠାକୁରଙ୍କ ଗହଣା ସମେତ ଅନ୍ୟ ସାମଗ୍ରୀ। କେନ୍ଦୁଝରରେ ଗ୍ୟାସ୍ ସଙ୍କଟରେ ଜୁଝି ହେଉଛନ୍ତି ଲୋକେ। ମାସ ମାସ ଧରି ରନ୍ଧନ ଗ୍ୟାସ୍ ବୁକିଂ କରି ବି ସୁବିଧା ପାଇପାରୁନାହାନ୍ତି ଗ୍ରାହକ। ଦୂରଦୂରାନ୍ତରୁ ଲୋକେ ଗ୍ୟାସ୍ ଡିଲର ପାଖକୁ ଆସି ନିରାଶ ହୋଇ ଫେରୁଥିବା ଅଭିଯୋଗ। ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ଏବଂ 258 ଗାଡ଼ିକୁ ବ୍ଲାକଲିଷ୍ଟ କଲା କମିଶନରେଟ୍ ପୁଲିସ। ଆଉ ରାସ୍ତାରେ ଗଡ଼ିପାରିବନି ଏସବୁ ଗାଡ଼ି। ରାଜ୍ୟ ପରିବହନ ବିଭାଗକୁ ତାଲିକା ଦେଲା ଟ୍ରାଫିକ୍ ବିଭାଗ। ଏମ୍ଭି ଆକ୍ଟ ଆଣ୍ଡ ଏମ୍ଭି ରୁଲ୍ସରେ ବ୍ଲାକଲିଷ୍ଟ ପ୍ରକ୍ରିୟା ଆରମ୍ଭ। ଏକାଧିକ ଚାଲାଣ ଥିବା ଗାଡ଼ି ନମ୍ବର ବି ସାମିଲ।